ମଲ୍ଲିପଶିର ବେଆଇନ ଗଛକଟା ବିରୁଦ୍ଧରେ ଗ୍ରାମବାସୀ ଡିଏଫ୍ଓଙ୍କୁ ଜଣାଇଲେ। ମୁଁ ମନୋଜ ଘଟା, मेरो ନ୍ୟୁଜ୍ ଫିଡ୍ରୁ ଆପଣଙ୍କୁ ସ୍ୱାଗତ କରୁଛି। କେନ୍ଦୁଝର ବନଖଣ୍ଡ ଅଧୀନ ପାଟନା ରେଞ୍ଜ ଅନ୍ତର୍ଗତ ମଲ୍ଲିପଶି ଫରେଷ୍ଟ ବିଟ୍ ନିକଟରେ ମଲ୍ଲିପଶି ଗ୍ରାମବାସୀଙ୍କ ଦ୍ୱାରା ଲଗାଯାଇଥିବା ୟୁକେଲିପଟାସ୍ ଗଛଗୁଡ଼ିକୁ ଚଞ୍ଚକତା କରି ନିକଟସ୍ଥ ଭାଲୁଘର ଗ୍ରାମର ରବି ମାହାନ୍ତ ଓ ତାଙ୍କ ଦୁଇ ପୁଅ ଦିଲୀପ ଓ ଦୀପକ ଜଙ୍ଗଲ ବିଭାଗକୁ ମିଥ୍ୟା କାଗଜପତ୍ର ଦର୍ଶାଇ 25ଟି ଗଛ କାଟିବାକୁ ଅନୁମତି ଆଣିଛୁ କହି ଗଛ କାଟି 25ଟି ଗଛ ମଧ୍ୟ କାଟି ଦେଇଥିଲେ। ଗ୍ରାମବାସୀ ଏହି ଘଟଣା ପରେ ପାଟଣା ରେଞ୍ଜରଙ୍କୁ ଲିଖିତ ଅଭିଯୋଗ କରିଥିଲେ। କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗଛଗୁଡ଼ିକୁ ଜବତ କରିଥିଲେ। ତେବେ ଗଛ ନଷ୍ଟ କରିଥିବା ରବୀନ୍ଦ୍ର ମହାନ୍ତ ଓ ତାଙ୍କ ଦୁଇ ପୁଅଙ୍କୁ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ଏହାର ତଦନ୍ତ କରିବାକୁ ମଲ୍ଲିପଶି କୁସୁନପୁର ସାହିର ଜନସାଧାରଣ କେନ୍ଦୁଝର ଡିଏଫ୍ଓ ସ୍ୱୟଂ ମଲ୍ଲିକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ରିପୋର୍ଟକୁ ଏଇଠି ଶେଷ କରୁଛୁ। ନମସ୍କାର।